ଆମେମାନେ ଏବେ ବଞ୍ଚିଛୁ, ଆମର ଭଲରେ ମନ୍ଦରେ ଆମକୁ ପଚାର, କାହିଁକିନା ଦିନ ଆସିବ ଆମେ ମରିଗଲା ପରେ ଆମ ଫଟୋକୁ ଷ୍ଟାଟସ୍ ରଖିକି ଲାଭ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ରିଷ୍ଟାରରେ ଫାଷ୍ଟ ଥର ପାଇଁ ଗୋଟେ ବ୍ଲଗ୍ କରାହେଇଛି, କାଳିଆ ତୋ ମାୟାରେ ଆମେ ପୁରା ବାୟା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବର କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓରେ ବହୁତ ଏଣ୍ଟରଟେନମେଣ୍ଟ ହେଇଛି, ମଜା ବି ହେଇଛି ଆଉ ବହୁତ ପରିଶ୍ରମ ବି ହେଇଛି। ଗାଡ଼ି ଅଧା ବାଟରେ ବି ଲିକ୍ ହେଇଯାଇଛି ଆଉ ଫାଇନାଲି ଯାଇ ଜଗାକୁ ଆମେ ଦେଖିଛୁ, ସମୁଦ୍ର କୂଳେ ମଜା କରୁଛୁ। ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବର କରିବାକୁ ଜମା ଭୁଲିବେନି, ସେୟାର କରିବେ ଯେମିତି ବହୁତ ପରିମାଣରେ ସାଙ୍ଗମାନଙ୍କ ପାଖରେ ପହଞ୍ଚୁ ଆଉ ଆମ ଚ୍ୟାନେଲକୁ ବହୁତ ସପୋର୍ଟ ମିଳୁ। ରହୁଛି, ଜୟ ଜଗନ୍ନାଥ।
ଫାଇନାଲି ଆମେ ଦି ଭାଇ ଆମେ ଚାଲିଲୁ ପୁରୀ ବୁଲିବାକୁ। ଆମ ଗାଡ଼ି ରେଡ଼ି, ଚାଲ। ଆମ ଗେଡ଼ର କ'ଣ ଗୋଡ଼ ପାଉନି, ଇଏ କୋଉଠି ଆରୱାନ ଭାଇ ବି ଚଲେଇବ। ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଚାଲୁ। ହଉ, ଆମ ଖୁଡ଼ି ଏନିକା ଅନେଇଛନ୍ତି। ଆମେ ଚାଲିଲୁ, ଗାଡ଼ି ଷ୍ଟାର୍ଟ ହଉଛି। ଗାଡ଼ି ଗଲା ଗିଅର ଆମର। ଇଏ ହଉଛି ଆମ ଗାଁ। ଆମ ଆଲୋକର କଣ ବାଳ ଉଠିଗଲେ। ଜୟ ଜଗନ୍ନାଥ। ଯଦି ଗାଡ଼ି ଗଡ଼େଇବାର ଅଛି ତାହେଲେ ପୁରୀ ଆଡ଼ିକି ଗାଡ଼ି ଗଡ଼ାଅ, ଆଉ କୁଆଡ଼େ ଗଡ଼େଇଲେ ଲାଭ କଣ ମିଳୁଛି? ଜୟ ଜଗନ୍ନାଥ। ଆମେ ଆସିକି ବର୍ତ୍ତମାନ ସାତଶଙ୍ଖ ଛକରେ ପହଞ୍ଚିଗଲୁ, ବାଇପାସରେ ଆସିକି ପହଞ୍ଚିଗଲୁ। ଇଏ ହେଲା ସାତଶଙ୍ଖ। ଏପଟୁ ଆସିଲେ, ଭୁବନେଶ୍ୱରରୁ ଆସିଲେ ଏପଟେ ପହଞ୍ଚିବ ଆଉ ଏପଟେ ପୁରୀକି। ବର୍ତ୍ତମାନ ଆମ ଗାଡ଼ିର କିଛି ଇସ୍ୟୁ ଅଛି, ତାକୁ ଆମେ ସଲ୍ଭ କରିବୁ। ଯେମିତି ତା ଚେନ୍ଟି ବହୁତ ଜୋରେ ଆମ ଆଲୋକ ଗାଡ଼ି ଚଲେଇକି ଢିଲା କରିଦେଇଛି। ଏତେ ଜୋରେ ସ୍ପିଡ଼ ଚଲାଉଛି ଯେ ଚେନ୍ଟି ଢିଲା ହେଇଯାଇଛି ଆଉ ଟାୟାରରୁ ହାୱା ପଳେଇଛି। ଆଗରେ ଅଛି, ଆଗରେ ଅଛି, ଚାଲନ୍ତୁ। ଫାଇନାଲି ଗ୍ୟାରେଜ ପାଖରେ ପହଞ୍ଚିଗଲା ଆମ ଗାଡ଼ି। ଭାଇନା, ଟିକେ ଚେନ୍ ଟିକେ ଟାଇଟ୍ କରିଦେବେ। ଗାଡ଼ି ଟିକେ ଖରାପ ହେଇଯାଇଛି ଦେଖୁନ। ଆମେ ଆସିକି ହେଲୁ କୋଉ ଜାଗା ଏଇଟା?
ସାତସଙ୍ଗ।
ସାତସଙ୍ଗ ହେଲି। ଆଉ ଗୋଟେ ସାଙ୍ଗ ଫୋନ୍ କରୁଛି, ମୋତେ କାହିଁ ନେଲନି? ସେଥିପାଇଁ ଆମେ ୱେଟ୍ କରୁଛୁ, ଆସିବ କେତେବେଳୁ ଆମ ଗାଁରୁ। ଏଠୁ ରହିଲା 19 କିଲୋମିଟର। ଆସିଲେ ଯିବୁ ପୁରୀ ବୁଲିବାକୁ। ଗୋଟେ ସାଙ୍ଗ ଫୋନ୍ କଲି। ହଁ ସାଙ୍ଗ, ଫାଇନାଲି ଆମ ହ୍ୟାଣ୍ଡସମ୍ ହିରୋ ଗୁଡୁ ଭାଇନା ପହଞ୍ଚି ଯାଇଛନ୍ତି, ଯେ ଟିକେ ପେଟ ବାହାରିଛି କିନ୍ତୁ ଆକ୍ଚୁଆଲି ହ୍ୟାଣ୍ଡସମ୍। ଆଉ କ'ଣ କରିବା ଦେଖୁନ, ଜଗା ଆମକୁ ଏମିତି ହଇରାଣ କରିବ ବୋଲି କ'ଣ ଆମେ ଜାଣିଛୁ? ଅଧ ବାଟରେ ଆମର ଗାଡ଼ିଟା ଲିକ୍ ହେଇଯାଇଛି। ଆମେ ପାପି ଗୁରାକ। ଆଉ ଫାଇନାଲି ସାକ୍ଷୀ ଗୋପାଳ ହେଇଗଲା। ଜୟ ଜଗନ୍ନାଥ। ଯଦି ବୁଲିବାର ଅଛି ତାହେଲେ ପୁରୀ ବୁଲ, ଆଉ ଇଏ ଆଡ଼େ ସାଡ଼େ ବୁଲି ଲାଭ ମିଳୁଛି କ'ଣ ଆଲିକେ? ଜୟ ଜଗନ୍ନାଥ।
ସାଇଡ଼ରେ ତମର ସବୁବେଳେ ପ୍ରୋବ୍ଲେମ୍। ତେଲ ପକେଇବ, ତମ ଟାୟାର କଣା ହେଇଯିବ, ତମର ସବୁ ଅସୁବିଧା। ଆରେ ପୁଣି ବି ଲେଟ୍। ଆଚ୍ଛା, ଯାଉନୁ ଜଲ୍ଦି। ଦେଖୁନ, ଗିଅର ପକେଇ ଜାଣିନି କୁଆଡ଼େ ଆଇଛ। ପୁଣି ତମ ଭିଡ଼ିଓ ବାହାରିବ ୟୁଟ୍ୟୁବରେ, ଦେଖିବ। ଆଉ ଭାଇନା ଭାରି ଖୁସି। ଲୁଲୁ ପଳେଇଥିଲା, ସେ ଆସିବ ବୋଲି ଫୋନ କରିଦେଲି। ମୁଁ ଯେମିତି ଆସିବ ବୋଲି ଅଧାରେ ଆସିଲୁ, ମୁଁ ସେମିତି ଲୁଲୁକୁ ଫୋନ କଲି। ଲୁଲୁ କହିଲା ମୁଁ ଡ୍ୟୁଟି ପଳେଇଲି, ବାଜି ମିସ୍ କଲା। ହଁ, ଆଜି ଭିଡ଼ିଓ କରିବା ହେଇପାରେ। ବର୍ତ୍ତମାନ ଆମେ ଚନ୍ଦନପୁରରୁ ପାସ୍ କଲୁ। ଆଉ ଚନ୍ଦନପୁରରୁ ପାନ ଖାଇଥାନ୍ତୁ ଯେ, କିନ୍ତୁ ଆମର ସେ ବଦ ଅଭ୍ୟାସ ନାହିଁ। ଆମେ ଟିକେ ମହାପ୍ରସାଦ ଖାଇବୁ, ସେଥିପାଇଁ ଆଉ କିଛି କୋଉଠି ଖାଉନୁ, କିଛି କୋଉଠି ପିଉନୁ। ବର୍ତ୍ତମାନ ଆମେ ମାଳତୀ ପାଟପୁର ଟିକେ ଠିଆ ହେଇଛୁ। ପ୍ରବଳ ଖରା ହେଉଛି। ଆଉ ଆମ ଭାଇ ଚାଲ। ଏଇଟା ହେଲା ମାଳତୀ ପାଟପୁର। ଏଇଟା ଆମ ପୁରୀକି ଯିବା ପାଇଁ ବଡ଼ ବସ୍ ଷ୍ଟାଣ୍ଡ ଏଠି। ଭାଇନା ଚାଲ। ଭାଇନା, ଗାଡ଼ିରେ ମୋବାଇଲ ଧରି କଥା ହୁଅନି, ଭଲ ନୁହଁ। 20,000 ଟଙ୍କା ଫୋନ ତଳେ ପଡ଼ିଯିବ। ହଉ ଭାଇ, ସରି ସରି। 70,000 ଫୋନ ତଳେ ପଡ଼ିଯିବ, ଅଖା ଅଖା ଦଉଥିବ। ଏପଟେ ଗଲେ କୋଣାର୍କ ଆଡ଼ିକି ଯିବା ପାଇଁ ରାସ୍ତା, ଆଉ ଏପଟରେ ଆମର ଏ ରାସ୍ତା ଯିବା ନାହିଁ। ଆଜି ଲକ୍ଷ୍ୟସ୍ଥଳ ହେଲା ଜଗନ୍ନାଥ ଦେଖିବା। ବର୍ତ୍ତମାନ welcome to Puri, ମାନେ ହାତ ଠାରି ଡାକି ସାରିଲେ ଏଇ ଜଗା। କିନ୍ତୁ ଜଗା ପାଖକୁ ଗଲା ପୂର୍ବରୁ ତ ପ୍ରଥମେ ଆପଣ ମା ବାଟ ମଙ୍ଗଳାକୁ ଟିକେ ଦର୍ଶନ ନ କରି ଗଲେ ମନରେ ବହୁତ କଷ୍ଟ ଲାଗିବ। ବର୍ତ୍ତମାନ ଆମେ ବାଟ ମଙ୍ଗଳାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, କାହିଁକିନା ସବୁଠି ଶାନ୍ତି ମିଳିବ, ମା କୋଳଠୁ ଶାନ୍ତି ଆଉ କୋଉଠି ନାହିଁ। ଆସନ୍ତୁ ମା କୋଳ ପାଖକୁ ଟିକେ ବୁଲିଯିବା। ତମେ ମାରିବାକୁ ଅଛ, ତାହେଲେ ସମସ୍ତେ ମାରିଦେବା। ବର୍ତ୍ତମାନ ବାଟ ମଙ୍ଗଳା ମାଙ୍କର ଦର୍ଶନ ସରିଗଲା ଆଉ ବହୁତ ଖୁସି ମିଳିଲା, ନିଜ ଆତ୍ମାକୁ ବହୁତ ଶାନ୍ତି ମିଳିଲା। ଆମେ ବର୍ତ୍ତମାନ ଆମେ ସାଙ୍ଗମାନେ ମିଶିକି ବାହାରିଲୁ ପୁରୀ ଅଭିମୁଖେ।
ପହଞ୍ଚିଗଲୁ ଆମେ। ମା ଲୋ ବାଟମଙ୍ଗଳା ମା।
ବହୁତ ଶାନ୍ତି ମିଳୁଛି ମନକୁ। ଆଲୋକ, ଜଲ୍ଦି ବାହାର ବାହାର।
ଆଲୋକନାଥ ସଜାରେ ଲାଗିଛନ୍ତି।
ବର୍ତ୍ତମାନ ଆମେ ପୁରୀ ଅଭିମୁଖେ। ଖାଲି ପୁରୀ ସହରରେ ଆମେ ପଶି ଯାଇଛୁ। ପୁରୀ ଜଗା କହୁଛି ମୋତେ ଖାଲି ହାତ ଦେଖାଅ, ମୋ ହାତ ଦେଖେଇଲେ ମୁଁ ତମକୁ ଭିଡ଼ି ନେବି ମୋ ପାଖକୁ। ଜଗତରେ ପାଇବୁନି ଏମିତି ଠାକୁର ସିଏ। ଝୁଲରେ ନିତାଇ ଝୁଲ, ଗୌରାଙ୍ଗ ଗୋପାଳ ପରି ଝୁଲ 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 ଝୁଲି ଝୁଲି ଆସେ ନଦିଆ। ଫାଇନାଲି ପୁରୀ ସହର ଭିତରେ ପହଞ୍ଚିଗଲୁ। ପୁରୀ ସହରର କିଛି ଅଲଗା ପ୍ରକାର କହିତେ କଥାରେ ଅଛି ନା, ଯେ ଦେଶେ ଯିବ ସେ ଫଳ ଖାଇବ। ପୁରୀ ସହରରେ ଯେମିତି ପଶିଗଲୁ, ଟିକେ ପୁରୀ ରଙ୍ଗ ରୂପ ରଙ୍ଗ ନେଇକି ଆମେ ଆସିଯାଇଛୁ। ଆମ କଥାରୁ ବି ଟିକେ ଟିକେ କଥାରେ ମାଲିକେ ବାହାରିବ। କଣ ମାଲିକେ, ରେଡି ତ? ମାଡ଼ି ଚାଲ। ବର୍ତ୍ତମାନ ସେ ଖୁସିର ମୁହୂର୍ତ୍ତ ସମୟ ବହୁତ। ବର୍ତ୍ତମାନ ଆମର 18 ନଳା ହେଇଗଲା। ଆଉ କିଛି ମୁହୂର୍ତ୍ତ, କିଛି କ୍ଷଣ। ବର୍ତ୍ତମାନ ଆମେ 18 ନଳା ପାସ୍ କଲୁ। ଫାଇନାଲି ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲୁ। ଜଗାକୁ ଦେଖିବା ପାଇଁ। ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଦୁନିଆର ସବୁଠାରୁ ବଡ଼ ଦାଣ୍ଡ ଆମ ପୁରୀ ବଡ଼ ଦାଣ୍ଡ। ଜୟ ଜଗନ୍ନାଥ। ହାତ ଠାରି ମତେ ଡାକିବ କି ସତେ? ବର୍ତ୍ତମାନ ପୁରୀରେ ବହୁତ ଗହଳି ଅଛି, ଯାହାକି ଆପଣ ଦେଖିପାରୁଥିବେ। ଏଠି ରଥ ପାଇଁ କାମ ଚାଲିଛି। ଦେଖନ୍ତୁ ପତିତ ପାବନ ବାନା। ଏଠି ରଥ କାମ ଚାଲିଛି। ଆହା, ସେ ମନଲୋଭା ଦୃଶ୍ୟ ଦେଖିବା ପାଇଁ। ଜୟ ଜଗନ୍ନାଥ। ଅଭିମୁଖେ ଗାଡ଼ି ପାର୍କିଂ କରିବାକୁ ଯାଉଛୁ। ଜଗାଙ୍କର ସବୁ ଜାଗା ବୁଲେଇ ନେବୁ। ଆଁ? ଭିତରକୁ ତ ଆମ କ୍ୟାମେରା ଯାଇପାରିବନି, କିନ୍ତୁ ଆମ ଆତ୍ମା, ଆମ ଆଖି ସବୁ ଯିବ। ର ବହୁତ କାମ ଚାଲିଛି, ବହୁତ ରାସ୍ତା ଗହଳି, ଭିଡ଼। ଆମେ ପୁରୀର ପଶ୍ଚିମ ଦ୍ୱାର ଦେଇକି ଯାଉଛୁ, କାହିଁକି ନା ସିଂହ ଦ୍ୱାରରେ ବହୁତ ଗହଳି ଅଛି। କାମ ଚାଲିଛି ଗୁଡ଼େ। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବୁଲିବାକୁ ଆସିଛୁ, କାହିଁକି ନା ଜଗା ଦର୍ଶନ କରିକି ଟିକେ ମହାପ୍ରସାଦ ଖାଇକି ଯିବୁ। ମହାପ୍ରସାଦ ବାହାରିବ ସେଇ 2:30 କିମ୍ବା 3ଟା ବେଳକୁ ବାହାରିବ। ସେଥିପାଇଁ ଏତେ ସମୟ କ'ଣ କରିବୁ, ସେଇ ସମୟରେ ସ୍ୱର୍ଗ ଦ୍ୱାର ବୁଲିବାକୁ ପଳେଇ ଆସିଛୁ। ଫାଇନାଲି ସ୍ୱର୍ଗ ଦ୍ୱାର ହେଇଗଲା। ଯଦି ଜୀବନରେ ବଞ୍ଚିଥିବା ଅବସ୍ଥାରେ ଯଦି ସ୍ୱର୍ଗ ଦେଖିବାର ଅଛି, ତାହେଲେ ଆସନ୍ତୁ ମୋ ସହିତ।
ଆମେ ଭିତରକୁ ଯିବା, ସ୍ୱର୍ଗଦ୍ୱାର ଦେଖିବା। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଭିତରେ ଅଛୁ। ଆମେ
ଓଇ, ଆଡ଼ା ଯାନା।
ଅନ୍ତିମ ସଂସ୍କାର ପାଇଁ ଶବ ଆସି ପହଞ୍ଚି ଯାଇଛି। ଏଠି କାଠ ମିଳେ, ମାନେ ମଣିଷ ଶରୀର ପୋଡ଼ା ହେବା ପାଇଁ ଏଠି କାଠ ମିଳେ। ଚାଲ ଲଗ, ଚାଲ ଲଗ। ବିଶ୍ୱାସ କରିବନି, ଗୋଟେ କେବେ ଫିଲ୍ କରିବ ଏ ଜାଗାକୁ ଆସିଲା ପରେ, ଭାବିବ ମୋହ ମାୟା ସଂସାରରୁ କ'ଣ ପାଇଁ ଏତେ ଲୋଭ କରିବି, ଆ କରିବି, ସବୁ ଭୁଲିଯିବ। ଜଷ୍ଟ ଏ ସିଢ଼ି ତଳକୁ ଗଡ଼ିଥିବ ନା ନାହିଁ, ପୁଣି ସେମିତି ମୋହ ମାୟାରେ ବାନ୍ଧି ହେଇଯିବ, ପୁଣି ଲୋଭ କରିବ, ତୋର ମୋର ଆପଣାର ସବୁ କରିବ। ଜୀବନର ଶେଷ ହେଲା ଏଇଠି। ତମେ ଧନୀ ଆଉ ଆମେମାନେ ହେଲା ଗରିବ। ଦିନ ଆସିବ ତମେ ଏଇଠି ପୋଡ଼ା ହେବ ଆଉ ମୁଁ ବି ଏଇଠି ପୋଡ଼ା ହେବି। ତାହେଲେ ଏତେ ଗର୍ବ କରିକି ଲାଭ କ'ଣ? କିଛି ଲାଭ ନାହିଁ ମୋ ଭାଇ। ଏ ସଂସାରରେ କିଛି ଆଣିକି ଆସିନ, କିଛି ନେଇକି ବି ଯିବନି। ସବୁ ମୋହମାୟା ସଂସାର। ଉଡ଼େ ନା ସେ। ଆମେମାନେ ଏବେ ବଞ୍ଚିଛୁ, ଆମର ଭଲରେ ମନ୍ଦରେ ଆମକୁ ପଚାର, କାହିଁକିନା ଦିନ ଆସିବ ଆମେ ମରିଗଲା ପରେ ଆମ ଫଟୋକୁ ଷ୍ଟାଟସ୍ ରଖିକି ଲାଭ କ'ଣ? ମୋ ଧର। ଫାଇନାଲି ଆମର ସ୍ୱର୍ଗଦ୍ୱାର ଦର୍ଶନ ସରିଗଲା। ଆମେ ଟିକେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଯାଉଛୁ। ଆମ ବାହାରିଗଲୁ। ପ୍ରଥମେ ଆମେ ମନ୍ଦିରକୁ ସ୍ୱର୍ଗଦ୍ୱାର ଦର୍ଶନ କରିକି। ଆମ ହ୍ୟାଣ୍ଡସମ୍ ହିରୋ ଏବେ କ'ଣ ଗାଡ଼ି ବୁଲେଇ ପାରୁନାହାନ୍ତି। ଓ ବୁଲିବାର ଅଛି ତ ତାହେଲେ ବୁଲିବାକୁ ଇଚ୍ଛା ଅଛି ତାହେଲେ ଆମ ପୁରୀ ବିଚ୍ ବୁଲିବାକୁ ଆସ। ସେ ଗୋଆ ବିଚ୍ରେ କ'ଣ ଅଛି ଯେ ବୁଲିବାକୁ? ବହୁତ ସମୟ ବୁଲାବୁଲି ପରେ ଗୋଟେ ସମୁଦ୍ର କୂଳରେ ଗୋଟେ ବମ୍ବୋ ହାଉସ୍ ଗୋଟେ ହେଇଛି, ସେଠି ଆମେ ବସିକି ଟିକେ ଥଣ୍ଡା ପାଣି ଫାଣି ପିଇବୁ। ଆଉ ଆମ ସହିତ ଗୋଟେ ସାଙ୍ଗ ଅଛି। ହାଏ। ବହୁତ ଖରା ହେଉଛି, ସିଏ ହାଲିଆ ହେଇଯାଇଛି। ଓ ମଜା ଗୋଟେ ଅଲଗା ପ୍ରକାର। ସାମ୍ନାରେ ପୁରୀ ବିଚ୍ ଅଛି। ଗୋଟେ ଥମ୍ସଅପ୍ ଗୋଟେ ଇଲେକ୍ଟ୍ରିକିଆ ବୋତଲ କିଣିକି ଆଣିକି ବନଉଛନ୍ତି ଟ୍ୟାକ୍ ଭଳିଆ, ପିଇବୁ। ଥଣ୍ଡାର ମଜା ନବା।
ବାଲି।
ସେମାନେ ପିଇଲେ ମୁଁ ବି ଟିକେ ମଜା ନେବି। ଓଡି। ଭାଇନା ପୁରା ଯଦି ବୁଲିବ ପୁରୀ ବିଚ୍ରେ ଏମିତି ଥମ୍ସଅପ୍ ନେଇକି ମଜା ବକ୍ସ ଅନ୍ ହେଇଗଲା।
ମଜା ଦିଏ।
ଏଠି ଗୋଆ ବାଲି ବିଚ୍ ନୁହଁ, ଆମର ପୁରୀ ବାଲି ବିଚ୍ରେ ଗୀତ ବାଜିବ। ବ୍ଲୁଟୁଥଟା ଅନ୍ କରିଦେଇ ଆଗ।
गोवा वाले बीच पे।
କିଏ ଜାଣିଥିଲା? ଓ, ତମେ ତ ଭାରି କ୍ୟୁଟ୍ ଭଳିଆ ଦେଖାଯାଉଛ ଆଉ। ଓ, ପୁରୀ ବିଚ୍ର ମଜା ଗୋଟେ ଅଲଗା ପ୍ରକାର। ଓହୋ, କି ଶାନ୍ତି! ବିଶ୍ୱାସ କରିବ ନା, ଶାନ୍ତି। ଯେତେ ବି ଦୁଃଖ, ଯେତେ ବି ମନ ଭିତରେ ଅଛି, ଏଇଠି ପୁରୀ ବିଚ୍ରେ ବସିଲା ପରେ ଶାନ୍ତି ଯୋଉ ମିଳୁଛି, କୋଉଠି ବି ଆସିବନି। ସାଙ୍ଗମାନେ ବି ବହୁତ ଶାନ୍ତି କରୁଛନ୍ତି, ସିଏ ବି ବହୁତ ଶାନ୍ତି କରୁଛନ୍ତି। ଆଉ ପଛରେ ଆମ ସାଙ୍ଗ ଦିଟା ବସିକି ପୁରା ଶାନ୍ତି ନେଉଛନ୍ତି। ଗୋଟେ ମଜା ନଉଛୁ, ଶାନ୍ତି, ମନକୁ ତୃପ୍ତି ମିଳୁଛି ଏ ଜାଗାରେ ବସିଲା ପରେ। ଏ ଆଖି ଥାଇ କି ଲାଭ ଯଦି ଚକା ନୟନ ନ ଦେଖିଛି? କହୁନୁ, ଇଏ ପାଦ ଥାଇ କି ଲାଭ ଯଦି 22 ପାହାଚ ନ ଚଢିଛି? ଭଲ ପାଇ ଧୋକା ଖାଇବା ଅପେକ୍ଷା ମୋ ସହିତ ଆସ, ମନ୍ଦିରରେ ମିଶିକି ପ୍ରସାଦ ଖାଇବା।
ଭୋକ ଲାଗିଲେ କିଏ ଅବଢ଼ା ଦବ, ଶୋଷ ଲାଗିଲେ ଟଙ୍କ।
ଛୋଟବେଳେ ଆଇଥିଲେ କୋଉଠି ପୁରା ଛୋଟଟା।
ଫାଇନାଲି ଜଗା ଦର୍ଶନ ସରିଗଲା।
ନନା।
ପୁଣି ଜୀବନ ଥିଲେ ପୁଣି ଆଉ ଥରେ ଆସିବି, ବାରମ୍ବାର ଆସିବି। ରହୁଛି, ଜୟ ଜଗନ୍ନାଥ।
ତଥାପି ବନ୍ଦ ନାହିଁ।
ଯଦି ଭଲ ଲାଗିଲା, ସବସ୍କ୍ରାଇବର କରିବାକୁ ଜମା ଭୁଲିବେନି। ସେୟାର କରିବେ, ଯେମିତି ବହୁତ ପରିମାଣରେ ସାଙ୍ଗମାନଙ୍କ ପାଖରେ ପହଞ୍ଚୁ ଆଉ ଆମ ଚ୍ୟାନେଲକୁ ବହୁତ ସପୋର୍ଟ ମିଳୁ। ରହୁଛି, ଜୟ ଜଗନ୍ନାଥ।